କରୋନା କଟକଣା ସାଙ୍ଗକୁ କାଳବୈଶାଖୀର ତାଣ୍ଡବ। ବାଙ୍କିରେ ବିଲରେ ପଚିସଢ଼ି ନଷ୍ଟ ହେଉଛି ପରିବା। ବେପାରୀ ଆସୁନଥିବାରୁ ବିକ୍ରି ହୋଇପାରୁନାହିଁ। ଅଳ୍ପରେ ଅଞ୍ଚଳରେ ନାହିଁ ଶୀତଳ ଭଣ୍ଡାର ସୁବିଧା। ଭଦ୍ରକ ଭଣ୍ଡାରୀପୋଖରୀ ପାଟୁଳି ପଞ୍ଚାୟତରେ ରବି ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ। ପ୍ରତିଦିନ କାଳବୈଶାଖୀ ବର୍ଷା ସାଙ୍ଗକୁ ପବନ, ପାଚିଲା ଧାନ କିଆରୀରେ ଆଣ୍ଠୁଏ ଲେଖା ପାଣି। ଚାଷୀଙ୍କ ପାଇଁ କାଳ ସାଜିଛି ସମସ୍ୟା। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାମାରୀ କରୋନା କାଳରେ ଚାଷୀ ଭୁଲି ନାହିଁ ପରମ୍ପରା। କ୍ଷେତରେ ପୂଜାର୍ଚ୍ଚନା କରି ଅଖିମୁଠି ଅନୁକୂଳ କଲା ଚାଷୀ। ହଳ ଲଙ୍ଗଳରେ ବର୍ଷର ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କରୋନା କଟକଣା ଯୋଗୁଁ ପନିପରିବା ବିଲରେ ପଚିସଢ଼ି ନଷ୍ଟ ହେଉଛି। ଲକଡାଉନ, ସାପ୍ତାହିକ ସଟ୍ଡାଉନ ଆଦି ଯୋଗୁଁ ଚାଷୀଙ୍କ ପାଖକୁ ଆସୁନାହାନ୍ତି ବେପାରୀ, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ। ବିଲରେ ପଡ଼ି ପଚିସଢ଼ି ନଷ୍ଟ ହୋଇଯାଉଛି ପରିବା। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ସବଡିଭିଜନର ଦୁଇଟି ଯାକ ବ୍ଲକରେ।
ବାଙ୍କି ଅଞ୍ଚଳରୁ ଦୈନିକ ଶହ ଶହ ଟ୍ରିପ୍ ପନିପରିବା କଟକ ଓ ଭୁବନେଶ୍ୱରକୁ ବିକ୍ରି ପାଇଁ ଆସିଥାଏ। ହେଲେ 14 ଦିନିଆ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ଆସୁନାହାନ୍ତି ବେପାରୀ, ନା ଚାଷୀ ବିକ୍ରି କରିପାରୁଛନ୍ତି କଞ୍ଚା ପନିପରିବା। ଚାଷୀ ଅମଳ କରିପାରୁନି କି ବିକ୍ରି ବି କରିପାରୁନି। ଏଭଳି ସ୍ଥିତିରେ ବିଲରେ ପନିପରିବା ସଢ଼ୁଛି। ଅନ୍ୟପଟେ ହାଟ ବଜାର ବନ୍ଦ କାରଣରୁ ଚାଷୀର ହାତ ବନ୍ଦ ହୋଇଯାଇଛି। ତେଣେ ପରିବା ସଂରକ୍ଷିତ ରଖିବା ପାଇଁ ନାହିଁ ଶୀତଳ ଭଣ୍ଡାର।
ଲଙ୍କା କରିଥିଲି, କଖାରୁ କରିଥିଲି ଆଜ୍ଞା, ସବୁ ଲକଡାଉନ୍ ପଡ଼ିଗଲା। ବର୍ତ୍ତମାନ ଯେଉଁ ଫଳ ସବୁ ହେଇଥିଲା, ବର୍ତ୍ତମାନ ସବୁ ଆମର ସଢ଼ି ପଚିକି ସବୁ ଇଏ ହେଇଛି। ବର୍ଷା ବି ଆସିଗଲା। ବର୍ତ୍ତମାନ ଆମେ କୌଣସି ଉପାୟରେ ତାକୁ ଆମେ ବିକ୍ରି କରିପାରୁନୁ, ବେପାରୀ ବି ଆସିବାର ନାହିଁ। ବର୍ତ୍ତମାନ ଆମେ ଏଇନା ସଢ଼ ବିଲରେ ବର୍ତ୍ତମାନ ସବୁ ସଢ଼ି ପଚି ଯାଉଛି। ଆମେ ବର୍ତ୍ତମାନ କେମିତି ଚଳିବୁ? ସରକାର କିଛି ଆମ ବି ଗୋଟେ ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହବୁ ବୋଲି ଆମେ ସେଇଟା ବର୍ତ୍ତମାନ ଅପେକ୍ଷା କରିକି ରହିଛୁ।
ଆଜ୍ଞା, ଆମେ ଧାନ କରିଥିଲୁ, ବାଦାମ କରିଥିଲୁ, ପୋଟଳ କରିଥିଲୁ, ଲଙ୍କା କରିଥିଲୁ ଆଜ୍ଞା, ଯେଉଁ କଖାରୁ କରିଥିଲୁ, ବାଇଗଣ କରିଥିଲୁ ଆଜ୍ଞା, ସାରୁ ବି ଖଣ୍ଡେ କରିଥିଲୁ, ମକା ଖଣ୍ଡେ କରିଥିଲୁ ଆଜ୍ଞା। ଏ ଆଜ୍ଞା, ଏଇ ଅପ୍ ଡାଉନ୍ ସକାଶେ ଆଜ୍ଞା କୌଣସି ଫସଲ ବିକ୍ରି ହେଇପାରୁନାହିଁ। ବିକ୍ରି ନ ହେବା ନପାରିବାରୁ ବିଲରେ ସବୁ ନଷ୍ଟ ହେଉଛି। ତାପରେ ବର୍ଷା ତ ଆଜ୍ଞା ଏମିତି ଲାଗି ରହିଛି। ଘଡ଼ଘଡ଼ି, ବର୍ଷା, ପବନ ସବୁ ଏମିତି ଲାଗି ରହୁଛି। ଧାନ ଫସଲ ବି ସବୁ ଗଲା।
ଆଜ୍ଞା, ଆମେ ଯେଉଁ ଫସଲ ଯୋଡ଼ିଥିଲୁ, ସବୁ କରଜ ଆର୍ଜ କରିକି ଆଣିକି ଫସଲ ଯୋଡ଼ିଛୁ। କିସ୍ତିରେ ଆମର ମହିଳାମାନେ ସବୁ ଆଣିକି ଟଙ୍କା ପଇସା ଦେଇଛନ୍ତି। ସେତେ ଯଦି ଯୋଡ଼ିଥିଲୁ, ଏଇ କରୋନା ଟାଇମ୍ ସେତିକି ବେଳକୁ ହେଉଛି। ଆମେ ବର୍ତ୍ତମାନ ପନିପରିବା କିଛି ବିକ୍ରି କରିପାରୁନୁ। ଆମ ଅଣ୍ଟା ବି ଭାଙ୍ଗିଗଲାଣି। ଚିନ୍ତାରେ ଆମେ ବସିଛୁ। ଆମକୁ ବର୍ତ୍ତମାନ କିଛି ସରକାର ଯଦି ସାହାଯ୍ୟ କରନ୍ତେ, ଆମେ ସେଥିରେ ଉପକୃତ ହୁଅନ୍ତୁ।
ବାଙ୍କି ବ୍ଲକର 7000 ହେକ୍ଟର ଓ ଡମପଡ଼ା ବ୍ଲକର 14,000 ହେକ୍ଟର ଜମିରେ ହୋଇଛି ପରିବା ଫସଲ। ଗତ ଅଗଷ୍ଟ ମାସରେ ବନ୍ୟା ଓ ବର୍ତ୍ତମାନ ଲକଡାଉନ ଓ ସଟ୍ଡାଉନ ସାଙ୍ଗକୁ ଅଦିନିଆ କାଳବୈଶାଖୀ ବର୍ଷା ଘାଇଲା କରିଛି ଚାଷୀ କୂଳକୁ। ବର୍ଷ ତମାମ କେବଳ ପନିପରିବା ଚାଷ କରି ଭଲ ଦି ପଇସା ରୋଜଗାର କରି ପରିବାର ପୋଷଣ କରିଥାନ୍ତି ଏଠାକାର ଚାଷୀ। ସେପଟେ ଅଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ ସପକ୍ଷରେ ମତ ରଖିଛନ୍ତି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ବାଙ୍କି ଗୋଟିଏ ହେଉଛି ପନିପରିବା ଏରିଆ। ଏଥିରେ କୃଷି ପ୍ରଧାନ ଏରିଆ ଜାଗା ଏଇଟା। ଏଥିରେ ବହୁତ ପନିପରିବା ଚାଷ ହେଉଛି, କିନ୍ତୁ ବିକ୍ରି ବଟା ପରେ ବି ବହୁତ ରହୁଛି, ଯେଉଁଥିପାଇଁ କି ଶୀତଳ ଭଣ୍ଡାର ଦରକାର ଅଛି, ଆବଶ୍ୟକତା ତ ନିହାତି ଅଛି। ଏବଂ ଯେଉଁ ପୁରୁଣା ଅଛି ସେ ତ ରିଭାଇଭ୍ ହେଇପାରିବନି ମୁଁ ଭାବୁଛି, କାହିଁକିନା ନୂଆ ବହୁତ ଟେକ୍ନୋଲୋଜି ତିଆରି ହେଲାଣି। ଆଉ ଏଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ପ୍ରୋତ୍ସାହନର ବ୍ୟବସ୍ଥା ରହିଛି।
ଯେଉଁଭଳି ଭାବରେ ଚାଷୀର ଆଜି ଫସଲ ବାହାରୁଛି, କଞ୍ଚା ପନିପରିବା, କିନ୍ତୁ ଆଜି ବିକ୍ରି କରିପାରୁନି ଏଇ ଲକଡାଉନ୍ ପାଇଁ, ଯାହାଫଳରେ କି ଚାଷୀଟି ଆଜି ତାର ଅଣ୍ଟା ଭାଙ୍ଗି ଯାଇଛି। ଏବଂ ଏଇ ଚାଷୀମାନଙ୍କୁ ଉଦ୍ୟାନ ବିଭାଗ ପକ୍ଷରୁ କିଭଳି ଭାବରେ ସରକାରୀ ସହାୟତା ଯୋଗାଇ ଦିଆଯିବ, ଏ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। ଏବଂ ଚାଷୀମାନଙ୍କର ଯଦି ଆଗାମୀ ଲକଡାଉନରେ ପରିବର୍ତ୍ତନ କରା ନଯାଏ, ତାହେଲେ ତାଙ୍କର ଜୀବିକା ଉପରେ ବିପନ୍ନ ହୋଇପଡ଼ିବ ବୋଲି ଚାଷୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଚାଷୀଙ୍କ ପାଇଁ କାଳ ସାଜିଛି କାଳବୈଶାଖୀ। ପ୍ରତିଦିନ କାଳବୈଶାଖୀ ବର୍ଷା ସାଙ୍ଗକୁ ପବନ ରବି ଧାନ ଚାଷକୁ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ କରିଛି। ପାଚିଲା ଧାନ କିଆରୀରେ ଆଣ୍ଠୁଏ ପାଣି ଜମି ରହିଛି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ପାଟୁଳି ପଞ୍ଚାୟତରେ ସ୍ଥିତି ପରଖିବା ସହ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
କରୋନା ପରିସ୍ଥିତିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଭଣ୍ଡାରୀପୋଖରୀ ବ୍ଲକର ପାଟୁଳି ପଞ୍ଚାୟତର ଏ ମୁବାରକପୁର ଅଞ୍ଚଳର ଶହ ଶହ ଚାଷୀ ବହୁ କଷ୍ଟରେ ଏ ଡାଳୁ ଧାନ କରିଥିଲେ। ତେବେ ଆଶା କରିଥିଲେ ଏହି ଡାଳୁ ଧାନ ଭଲ ଭାବରେ ଅମଳ କରିବେ ଏବଂ ତାକୁ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିବା ସହିତ ଏବଂ ଘର କାର୍ଯ୍ୟରେ କିଛି ଲଗାଇବେ। ଫଳରେ ଚିନ୍ତାରେ ଏହି ଅଞ୍ଚଳ ଶହ ଶହ ଚାଷୀ। ଆମେ ବର୍ତ୍ତମାନ ଅଛୁ ସେ ମୁବାରକପୁର ଗାଁରେ, ଯେଉଁଠି ଆମ ଗଣରେ ଚାଷୀମାନେ ଅଛନ୍ତି ଏବଂ ନିଜ ବିଲକୁ ନେଇ ଦେଖାଉଥିଲେ ବିଲରେ କିଭଳିଆ ପରିସ୍ଥିତି ଅଛି, ଧାନ ଜମିର ପରିସ୍ଥିତି କିଭଳିଆ ଅଛି, ତାକୁ ମଧ୍ୟ ବାସ୍ତବ ସ୍ଥିତି ଦେଖାଉଥିଲେ, ଆମେ ଦେଖାଉଥିଲୁ, ପରଖୁଥିଲୁ। ବର୍ତ୍ତମାନ ଆମ ଗଣରେ ସେ ଚାଷୀମାନେ ଅଛନ୍ତି, ସିଧାସଳଖ ସେ ଚାଷୀମାନଙ୍କର ପ୍ରତିକ୍ରିୟା ନେବା।
ପରିସ୍ଥିତି ଆମେ ଚାଷ କରିଥିଲୁ ଲୋନ୍ କରିକି, ଏଇ ଯେଉଁ ଗ୍ରୁପ୍ କିସ୍ତି କରିକି ଆମେ 50,000 ଖର୍ଚ୍ଚ କରିଥିଲୁ 4 ଏକର ଜମିର। ଟୋଟାଲ 4 ଏକର ଜମିର ଆମେ 20 କୁଇଣ୍ଟାଲ ଧାନ ବି ପାଇମୁନୁ। ବର୍ଷା ହେଇକି, ଖରାଦିନିଆ ବର୍ଷା ହେଇକି ଟୋଟାଲ ପାଣିରେ ପଡ଼ିଯାଇଛି ବା ଗଜା ହେଇଯାଇଛି। ସେଥିପାଇଁ କିସ୍ତି ବାଲା ବି ଆସି ପହଞ୍ଚନ୍ତି। 1 ଏକର ବିଲରେ ତ ଆମେ 20 କୁଇଣ୍ଟାଲ ଧାନ ପାଇବୁନୁ, କିସ୍ତି ବାଲାକୁ ଦମୁ କ'ଣ, ସାର ବିଷକୁ ଦମୁ କ'ଣ, ଯେ ଆମେ ନିଜେ କେମିତି ପରିବାର ପୋଷିମୁ ବା ଘର ଦ୍ୱାର କରିମୁ ସେ ବାବଦରେ ଆମର କିଛି ଧାରଣା ନାହିଁ। ଆଉ ସରକାର କୌଣସି ଆଇନ ବାବଦରେ କିଛି ବୁଝୁନାହାନ୍ତି। ଆମେ ବି ପହଞ୍ଚିଲା ପରେ ଯେ ପାଟୁଳି ପଞ୍ଚାୟତ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି, ଆଉ ସେଥିପାଇଁ ଆମେ ନିରବତା ରହିଛୁ। ଆଉ କ'ଣ ତାର ବର୍ଷାର ପାଇମୁ କି ନ ପାଇମୁ ଆଶା ବି ଭରସା ନାହିଁ।
ମୁଁ କିଛି ଧାନ ଅଳ୍ପ ଅଛି, ଯାହାଦ୍ୱାରା କି ନିଜର ଗୁଜୁରାଣ ମେଣ୍ଟିବା ପାଇଁ ଆମେ ବାଧ୍ୟ ହେଇ କାଟିବାକୁ ପଡ଼ୁଛି ମେସିନ୍ରେ। ଆଉ ଏଇରକମ ପରିସ୍ଥିତିରେ ଆମେ ତ ଚଳୁଛୁ, ଆଉ କ'ଣ କରିବୁ? ଆଉ ବିଲ ପରିସ୍ଥିତି ବହୁତ ସାଂଘାତିକ।
ବିଲର ପରିସ୍ଥିତି କ'ଣ?
ଆପଣଙ୍କର ପାଣି ଜମିଯାଇଛି ବିଲରେ, ଧାନ ସବୁ ଶୋଇ ଗଜା ହେଇଯାଇଛି।
ଗଜା ହେଇଯାଇଛି। ଧାନ ଅମଳ ହେବନି ଆଉ?
ଧାନ ଅଳ୍ପ ଅମଳ ହେବ, ବେଶୀ।
ଆପଣ ଶୁଣିପାରୁଥିବେ, କୃଷି ବିଭାଗ ମଧ୍ୟ ଦେଖା ନାହିଁ କି ସମାଧାନ କରିବା ତ ଦୂରର କଥା। ବର୍ତ୍ତମାନ ଆମ ଗଣରେ ମଧ୍ୟ ଆଉ ଚାଷୀମାନେ ଅଛନ୍ତି, କ'ଣ କହିବେ ଯେଉଁ ଚାଷୀର ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଇଛି, ବର୍ତ୍ତମାନ କ'ଣ କିଭଳିଆ ଅଛି?
ସାର୍, କ'ଣ କହିବୁ, ଆମେ ପାଟୁଳି ପଞ୍ଚାୟତର ଲୋକ। ଆମର କୌଣସି ସରପଞ୍ଚ କି କଲେକ୍ଟର କି ଆମର ତହସିଲଦାର କୌଣସି ଏଠି ଆସିକି ଟିକେ ଇନକ୍ୱାରି କରିବା କି ଦେଖିବା କି କାହାର ସେଗୁଡ଼ାକୁ କିଛି ତଦନ୍ତ ନାହିଁ। ଆମେ 10 ଏକର 5 ଏକର ଟଙ୍କା କରିଥିଲୁ, ଆମର ଲୋନ୍ ଆଣି ସେମାନଙ୍କୁ ସୁଝିବା ପାଇଁ ଆମ ପାଖରେ ବର୍ତ୍ତମାନ ଆମ ମୁଣ୍ଡ ବି କିଛି କାମ କରୁନୁ, କେମିତି ଲୋକମାନଙ୍କୁ ଦମୁ।
କଷ୍ଟ ହେଇଛି କି ଉପାୟର ଚାଷ କରିକି ଗୋଟେ ଚାଷୀ ସବୁବେଳେ କାହିଁକି ତଳସ୍ତର ରହୁଛି, ଉପରକୁ ଯାଇପାରୁନି? ଚାଷୀର ହକ୍ଟା ଦାବିଟା କ'ଣ ପାଇଁ ସରକାର ଶୁଣୁନି? ମୁଁ ଏଇଥିପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ତୁରନ୍ତ ସରକାର ୟାର ପଦକ୍ଷେପ ନିଅନ୍ତୁ। ଯେଉଁ ଖର୍ଚ୍ଚ ବା ନଷ୍ଟ ହୋଇଛି ଚାଷୀ ତରଫରୁ ତାଙ୍କୁ କିଛି ପ୍ରୋତ୍ସାହନ ଦିଆଯାଉ, ତଥାପି ଚାଷୀ ବଞ୍ଚିବା ପାଇଁ କିଛି ବା ଆପଣେଇବେ।
କିନ୍ତୁ ସେମାନଙ୍କ ଧୂଳିସାତ ହେଇଯାଇଛି ଏବଂ ସେମାନଙ୍କର ଦୁଃଖର ସହକାରେ କହିଛନ୍ତି ବିଭାଗୀୟ ଅଧିକାରୀ, ବିଶେଷ କରି କୃଷି ବିଭାଗ ଅଧିକାରୀମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ସେମାନେ ଆସନ୍ତୁ ଏବଂ ଚାଷ ଜମିର ବାସ୍ତବ ସ୍ଥିତି ଦେଖନ୍ତୁ ଏବଂ ଚାଷ ଜମିର ସ୍ଥିତି କିଭଳିଆ ଅଛି, ସେମାନଙ୍କ ଧାନ ଚାଷ କିପରି ଏହି ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ତାର ସ୍ଥିତି ଦେଖି ସେମାନଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାନ୍ତୁ ବୋଲି ସେମାନେ ଚାଷୀମାନେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ପାଟୁଳି ପଞ୍ଚାୟତ ମହାପ୍ରଭୁ ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଢେଙ୍କାନାଳ ଭୁବନ ବ୍ଲକ ସୁରପ୍ରତାପପୁର ପଞ୍ଚାୟତ ପାଟପୁର ଗାଁ ଡମଶାଳ ନଦୀ ସଂଲଗ୍ନ ବିଜୁ ସେତୁ ଅନେକ ଦିନ ଧରି ନିର୍ମାଣ ହୋଇସାରିଥିଲେ ବି ସେତୁକୁ ସଂଯୋଗ କରାଯିବାର କୌଣସି ସୁବିଧା ସୁଯୋଗ ହୋଇପାରିନାହିଁ। ଫଳରେ କାଳବୈଶାଖୀରେ ଅସରାଏ ବର୍ଷାରେ ଯାତାୟାତ ଠପ୍ ହୋଇଯାଇଛି। ଏହି ରାସ୍ତା ପଳାସ ପିଠିଆକୁ ଯାତାୟାତର ଜୀବନରେଖା ପାଲଟିଥିବା ବେଳେ ଖାଲି ମଣିଷ ଯିବା ଆସିବା ସମ୍ଭବପର ହେଉନଥିବା ବେଳେ ଗାଡ଼ି ମୋଟର କଥା ନ କହିବା ଭଲ। ଆଗକୁ ବର୍ଷା ଦିନ ଆସୁଥିବାରୁ ଖୁବ୍ ଶୀଘ୍ର ରାସ୍ତା କାମ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ପଞ୍ଚାୟତ ରାସ୍ତା 5 ବର୍ଷ ହେଲା ଆଜିକି କାମ ହେଇଛି, କାମ ସରିନି। ବ୍ରିଜ୍ ହେଇଛି ସତ, ହେଲେ ତା ଉପରେ ଲୋକ ବି ଯିବା ଆସିବା କରିପାରୁନାହାନ୍ତି। ମରମ ବଦଳରେ କେଲୁଅ ମାଟି ପକେଇକି ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା ପାଇଁକା ବହୁତ ଅସୁବିଧା ହେଉଛି।
ହଁ, ମୁଁ ମୁରୁଗାରୁ ଆସିଥିଲି ଗ୍ୟାସ୍ ପାଇଁ। ଆମେ 5 ବର୍ଷ ହେଲା ଏଇପଟେ ଯାଉଛୁ, ଏ ରାସ୍ତା ଏମିତି ଖରାପ ଅଛି, ଟିକେ ବର୍ଷା ହେଲେ କାଦୁଅ ହେଉଛି, ରାସ୍ତାଟା କାମ କରୁନାହାନ୍ତି, ଆଉ ଆମେ ସବୁବେଳେ ହଇରାଣ ହେଉଛୁ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ମରମ ବଦଳରେ ମାଟି କେଲୁଅ ପକେଇକିରି ଲୋକମାନଙ୍କୁ କିଏ ହଇରାଣ କରୁଛନ୍ତି। ଏଥିରେ ପ୍ରଶାସନ କି କୌଣସି ଉଭରସର କିଛି ଏ ବାବଦରେ ମୁଣ୍ଡ ଖେଳୁନାହାନ୍ତି। କହିଲେ କହୁଛନ୍ତି ହଁ ମାଟି ତ ପଡ଼ିଛି, ଏରା ଚଳିବ। ଆଉ
ଓଡ଼ିଶାରେ 12 ମାସରେ 13 ପର୍ବ, ପ୍ରତିଟି ପର୍ବ ପଛରେ ରହିଥାଏ ଧର୍ମୀୟ ବିଶ୍ୱାସ। ଏମିତି ଏକ ପର୍ବ ହେଉଛି ଅକ୍ଷୟ ତୃତୀୟା। ଏହି ଦିନଠାରୁ ଆରମ୍ଭ ହୋଇଥାଏ କୃଷକର କୃଷି କାର୍ଯ୍ୟ। ସେପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କରୋନା ପ୍ରଭାବରେ ଚାଷୀ ବନ୍ଦ କରିନାହିଁ ତାହାର ପରମ୍ପରା। ଆସନ୍ତୁ ଯିବା ପୁରୀ ଜିଲ୍ଲା ପିପିଲି ବ୍ଲକ ମୁର୍ଦନୀପୁର ଗାଁକୁ, ଯେଉଁଠି ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାମାରୀ କରୋନାର କରାଳ କାୟ ମଧ୍ୟରେ ଚାଷୀ କିନ୍ତୁ ଭୁଲି ନାହିଁ ପରମ୍ପରା।
କୃଷକଟିଏ ନିଜ ଚାଷ କାର୍ଯ୍ୟ ପାଇଁ ଆରମ୍ଭ କରିଦେଇଛି ପୂଜାର୍ଚ୍ଚନା। ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ଚାଷୀଙ୍କ ଘରଣୀ। ଘରେ ଥିବା ବେତା ଓ ଗଉଣୀକୁ ଭଲ ଭାବରେ ଧୋଇବା ପରେ ସେଥିରେ ଚିତା ପକାଇ ଧାନ, ତାଳସଜ, ଖଜୁରୀ କୋଳି, ଆମ୍ବ, ପଣସ ଆଦିକୁ ରଖି ଆରମ୍ଭ କରିଦେଇଥାଏ ପୂଜାର୍ଚ୍ଚନା। ଧୂପ, ଦୀପ, ନୈବେଦ୍ୟରେ ପୂଜାର୍ଚ୍ଚନା ପରେ ଘରୁ ମେଲାଣି ଦେଇଥାଏ ଚଷା ପୁଅକୁ।
ଚିତା ଝୋଟି ଗଉଣୀ ରେ ଦେଉ, ଧାନ ରଖିକିରି ଭୋଗ ରାଗ ସବୁ କଦଳୀ, ନଡ଼ିଆ, କୋଳି, ଧୂପକାଠି, ଦିଆସିଲି ଥୋଇକିରି, ପାଣି ଢାଳ ଥୋଇକିରି ଦେଉ। ଯାଆନ୍ତି ନଙ୍ଗଳରେ ଝୋଟି ପକାଉ, ନଙ୍ଗଳ ଜୁଆଳିରେ ଝୋଟି ପକେଇକିରି ହଳ ନେଇକିରି ଯାଆନ୍ତି। ଆଉ
ଅକ୍ଷୟ ତୃତୀୟା ଅନୁକୂଳ କଲୁ। ଆଜି ଘର ଦ୍ୱାର ଧୁଆ ଧୋଇ ହେଲା, ଘର ଦ୍ୱାର ଧୁଆ ଧୋଇ ହେଲା, ମା ବି ସବୁ ଚିତା ପକେଇଲେ, ଟୋକେଇ ଗଉଣୀ ଧୁଆ ଧୋଇ ହେଇ ଚିତା ପଡ଼ିକିରି ଘରୁ ସବୁ ଫଳମୂଳ ସବୁ ଥୁଆ ହେଲା। ଫଳମୂଳ ଥୁଆ ହେଇକିରି ଘରୁ ଆମେ ବାହାରିକିରି ଆସିଲୁ। ଆଉ ଏଇଟା ଆମ ବାପ ଗୋସାଇଁବାପ ମୂଳରୁ ଏଇଟା ଏମିତି ଲାଗିଯାଇଛି। ଆମେ ଆଜି ଅକ୍ଷୟ ତୃତୀୟା ଧାନ ଅନୁକୂଳ କଲୁ।
ବଳଦଙ୍କୁ ଭଲ ଭାବେ ଗାଧୁଆ ପାଧୁଆ କରାଯିବା ପରେ ଦେହରେ ସିନ୍ଦୁର ହଳଦୀ ଲଗାଇ ପୂଜାର୍ଚ୍ଚନା କରାଯାଇ ଖାଇବାକୁ ଦିଆଯାଇଥାଏ। ପରେ ଲଙ୍ଗଳ ଓ ମହିରେ ଝୋଟି ଚିତା ପକାଯାଇଥାଏ। ଘରେ ପୂଜାନୀତି ସମ୍ପନ୍ନ ହେବା ପରେ ମୁଣ୍ଡରେ ବେତାକୁ ମୁଣ୍ଡାଇବା ସହିତ ହଳ ଲଙ୍ଗଳ ସାଥିରେ ଧରି କୃଷକ ପହଞ୍ଚିଥାଏ କ୍ଷେତରେ। ପ୍ରଥମେ ମାଟି ମାଆକୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହୋଇଥାଏ ଶସ୍ୟ ବୁଣା। ହଳ ଲଙ୍ଗଳରେ ବର୍ଷର ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଆଜିର ଦିନରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ପାଇଁ ରଥ କାଠର ଅନୁକୂଳ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ।
ଅକ୍ଷୟ ତୃତୀୟା ଓଡ଼ିଆ ଘରେ ଓଡ଼ିଆ ଚାଷୀର ଗୋଟେ ବଡ଼ ପରମ୍ପରା ଏବଂ ବଡ଼ ଉତ୍ସବ ମଧ୍ୟ। ଏହି ଅକ୍ଷୟ ତୃତୀୟା ଦିନ ସେମାନେ ମୁଠି ଅନୁକୂଳ କରନ୍ତି। ଘରୁ ଝୋଟି ପକା ମାଣରେ ସେମାନେ ଗଉଣୀରେ ସେମାନେ ନୂଆ ବିହନ ତାର ନେଇକରି ଯାଆନ୍ତି। ସେଥିରେ ବିଭିନ୍ନ ପ୍ରକାର ଭୋଗ ନେଇକରି ଯାଆନ୍ତି, ଫଳ, ଖଜୁରୀ, ଅଙ୍ଗୁର, ନଡ଼ିଆ ଏସବୁ ନେଇକରି ଯାଆନ୍ତି। ବିଲରେ ପୂଜା କରନ୍ତି। ପୂଜା ପରେ 7 ମୁଠା ନୂଆ ବିହନ ଅନୁକୂଳ କରି ଆସନ୍ତି ଏବଂ ପ୍ରଭୁଙ୍କୁ ଡାକନ୍ତି ଯେ ପ୍ରଭୁ, ଏସନ ମୋର ଫସଲ ଭଲ ହଉ।
କରୋନା ଯେତେ ତାର ପ୍ରଭାବ ଜାରି ରଖିଥିଲେ ବି କୃଷକ ତା କାର୍ଯ୍ୟରୁ କେବେ ବି ପଛଘୁଞ୍ଚା ଦେବ ନାହିଁ। କୃଷି ଓ କୃଷକକୁ ନେଇ ଚାଲି ଆସୁଥିବା ଅକ୍ଷୟ ତୃତୀୟା ପରମ୍ପରା ସୂଚାଇ ଦିଏ ଆମ ସଂସ୍କୃତିକୁ। ଏହା ସହ ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଠାକୁରମାନେ ସୁଶୀତଳ ଜଳରେ ଚାପ ଖେଳିବା ପାଇଁ ଓହ୍ଲାଇ ଆସନ୍ତି ମନ୍ଦିରରୁ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ସମୟରେ ମେଡିକାଲକୁ ଅନେକ ରୋଗୀ ଆସୁଛନ୍ତି। କିଏ କରୋନା ଟେଷ୍ଟ ପାଇଁ ଆସୁଛି ତ ଆଉ କିଏ ଟୀକା ନେବା ପାଇଁ। ଏଥିପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପଡୁଛି। ତେବେ ସେମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ଆଗେଇ ଆସିଛି। ଆଜି ଫାଉଣ୍ଡେସନ ପକ୍ଷରୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଷ୍ଟିଲ୍ ଚେୟାର ପ୍ରଦାନ କରାଯାଇଛି। ଏଣିକି ରୋଗୀମାନେ ବାହାରେ ଅପେକ୍ଷା କରିବା ପରିବର୍ତ୍ତେ ମେଡିକାଲର ପ୍ରତୀକ୍ଷା କକ୍ଷରେ ଆରାମସେ ବସିପାରିବେ। ପୂର୍ବରୁ ମେଡିକାଲକୁ ଫାଉଣ୍ଡେସନ ପକ୍ଷରୁ ବେଡ୍ ଓ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିଲା।
ଏ ଯେଉଁ ଲୋକମାନେ ଆସୁଛନ୍ତି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେମାନେ ଟୀକାକରଣ ଆଉ ଏ ପରୀକ୍ଷା ନିମନ୍ତେ ଲୋକମାନେ ବହୁ ହଇରାଣ ହେଉଛନ୍ତି, ବସିବାକୁ ଜାଗା ନାହିଁ। ଏ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଅଧ୍ୟକ୍ଷ ମହୋଦୟ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେ ଅଛନ୍ତି ଡକ୍ଟର, ତାଙ୍କ ସହିତ ଆଲୋଚନା କରି ଯେ ଏଇ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ 30 ଗୋଟି ଚେୟାର ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରେ। ଏଣୁ ଆମେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ 30ଟି ଚେୟାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପ୍ରଦାନ କରୁଅଛୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଅଧ୍ୟକ୍ଷ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନକୁ, ଯିଏ ସେ ସବୁବେଳେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ତ ଆମେ ତାଙ୍କୁ ପଚାରିଥିଲେ କ'ଣ ଆମେ ସାହାଯ୍ୟ କରିବୁ, ତେଣୁ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ ପେସେଣ୍ଟକୁ ବସିବା ପାଇଁ କିଛିଟା ଚେୟାର ଦେଲେ ଉପକୃତ ହେବୁ। ସେ ଇମିଡ଼ିଏଟ୍ ତେଣୁକରି ତାଙ୍କୁ ସାଙ୍କସନ୍ କରିକି ଆଜି 30ଟା ଦେଇଛନ୍ତି। ଆଉ ପୂର୍ବରୁ ମଧ୍ୟ ରୋଗୀମାନଙ୍କ ପାଇଁ ଗୋଟେ ମାଗଣା ଆମ୍ବୁଲାନ୍ସ ସେବା ବି ଦେଇଛନ୍ତି, ଯେଉଁଥିରେ କି ବହୁତ ଲୋକ ଆଜି ପର୍ଯ୍ୟନ୍ତ ଉପକୃତ ହେଉଛନ୍ତି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।